ଆମ ପାଖରେ ଯେଉଁ VVIP ବା VIPଙ୍କର କୌଣସି ଏକ୍ଜାକ୍ଟ ପ୍ରୋଗ୍ରାମ୍ ଆସିନି। ଆମେ ଆଣ୍ଟିସିପେଟ୍ କରୁଛୁ ଶୀଘ୍ର ପାଇବୁ, କିନ୍ତୁ ସେ ଅନୁସାରେ ଯେହେତୁ ସମ୍ଭାବ୍ୟ ଦିନ ମଧ୍ୟ ଏପର୍ଯ୍ୟନ୍ତ ଧାର୍ଯ୍ୟ ଦିନ କିମ୍ବା ସମୟ ମଧ୍ୟ ଆମେ ପାଇନୁ, କିନ୍ତୁ ଯେହେତୁ ଫଙ୍କସନ୍ ହେବାକୁ ଯାଉଛି ଆମେ ସେ ଅନୁସାରେ ଆମର ସୁରକ୍ଷା ବ୍ୟବସ୍ଥା ଆରମ୍ଭ କରିଦେଇଛୁ। ଅଲରେଡ଼ି ଯେଉଁ ମେନ୍ ଫଙ୍କସନ୍ ସ୍ଥଳ ରହିଛି ଆମର ଜନତା ମୈଦାନ, ସେଠାରେ ଆମେ ଅଲରେଡ଼ି ଆମର ଫୋର୍ସ ଡେଭଲପମେଣ୍ଟ କରିଛୁ ଏବଂ ସୁରକ୍ଷା ବ୍ୟବସ୍ଥା ଅନୁସାରେ ଆମର ଏଠି 24 ଘଣ୍ଟା ପୁଲିସ ରହିଛନ୍ତି ଏବଂ ଥରେ ୱାନ୍ସ ଯେଉଁ ଷ୍ଟେଜ୍ ଇତ୍ୟାଦି ହେଇଗଲା ପରେ ଆମେ ଆଣ୍ଟି ସାବୋଟାଜ ଚେକ୍ କରିବୁ ଡଗ୍ ସ୍କ୍ୱାଡ଼ ଆଉ ବମ୍ ଡିସ୍ପୋଜାଲ୍ ସ୍କ୍ୱାଡ଼ ଦ୍ୱାରା। ତାପରେ ଆମର କମ୍ପ୍ଲିଟଲି ପୁଲିସ ସୁରକ୍ଷା ଭିତରେ ଏଇଟା ରହିବ। ଆଉ ସହରରେ ମଧ୍ୟ ଆମର ବିଭିନ୍ନ ଜାଗାରେ ଚେକିଂ ବ୍ଲକିଂ ଚାଲିଛି ଏବଂ ଯେଉଁଦିନ ଫିକ୍ସ ହେବ, ଫଙ୍କସନ୍ ଫିକ୍ସ ହେବ, ଆମେ ସେଦିନ ପୁଣି ଆଡିକୁଏଟଲି ଟ୍ରାଫିକ୍ ଆରେଞ୍ଜମେଣ୍ଟ, ପାର୍କିଂ ଆରେଞ୍ଜମେଣ୍ଟ ଏବଂ ଯେଉଁ ଲୋକ ଦେଖିବାକୁ ଆସିବେ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରିବୁ।
ସାର୍, ପ୍ରଧାନମନ୍ତ୍ରୀ ଆସୁଛନ୍ତି?
ସେଟା ଆମେ କହିପାରିବୁନି।
ସାର୍, କୌଣସି ଭିଆଇପି ଆସିବାର ସୂଚନା ମିଳିଲାଣି?
ଏପର୍ଯ୍ୟନ୍ତ ଆମ ପାଖରେ କୌଣସି ସୂଚନା ଆସିନାହିଁ। ଯେପରି ଆସିବ ଆମେ SPG generally ସେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦେଖନ୍ତି, ତେଣୁ ସେ ତାଙ୍କର ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାଟା ହିଁ ଦେଖୁଛନ୍ତି।
ସାର୍, ଏସ୍ପିଜି ଟିମ୍ ସାର୍ କ'ଣ କ'ଣ ସବୁ ଦେଖୁଛି?
ସାର୍, ଗେଷ୍ଟ ଲିଷ୍ଟ ଆସିନି?
ସାର୍, ଏସ୍ପିଜି ଯେତେବେଳେ ଆସିଛନ୍ତି ସେତେବେଳେ ଜଣାପଡ଼ୁଛି କି?
ନାଇଁ, ଆମ ପାଖରେ କୌଣସି ପ୍ରୋଗ୍ରାମ୍ ଆସିନାହିଁ।
ସାର୍, ଆଉ କେତେ ପ୍ଲାଟୁନ୍ ଏଠି ମୁତୟନ ହେବେ, କ'ଣ?
ସେଟା କିଏ କେତେ VIP ଆସିବେ କ'ଣ ଡିଟେଲ୍ ହେଲା ପରେ ହିଁ ମୁତୟନ ବିଷୟରେ ଆମେ କହିପାରିବୁ।
ସାର୍, ଯେତେବେଳେ ସାର୍ କୁହାହେଉଛି 1 ଲକ୍ଷ ଲୋକ ହେବେ, ତେଣୁ କୋଉଠି ନା କୋଉଠି ଟ୍ରାଫିକ୍ ସମସ୍ୟା ଉପୁଜିବ, କୋଉଠି ରୋଡ ଲାଇନ୍ ଅଛି।
ନାଇଁ, ସେଟାକୁ ଆମେ ପ୍ଲାନ୍ କରିଛୁ। ଆମେ।